ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କର, ପଶ୍ଚିମବଙ୍ଗରେ ତାତି। ଗୋଟିଏ ପଟେ ଆଳୁ ଦରକୁ ନେଇ ଓଡ଼ିଶାରେ ଖାଉଟି ଅସନ୍ତୁଷ୍ଟ, ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପଶ୍ଚିମବଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟବସାୟୀ। ଆଜିଠୁ ପଶ୍ଚିମବଙ୍ଗରେ ଆଳୁ ଯୋଗାଣ ବନ୍ଦ। ମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ ପରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ପ୍ରସଙ୍ଗରେ କୋଲକାତା ଖାଦ୍ୟ ଭବନରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ ବିଭାଗୀୟ ମନ୍ତ୍ରୀ ବେଚାରା ମନ୍ନାଙ୍କ ସହିତ ବୈଠକ ବସିଥିଲା। ତେବେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ନିଜ ରାଜ୍ୟରେ ଆଳୁ ଯୋଗାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଦୀର୍ଘ 5 ଦିନ ଧରି ପଶ୍ଚିମବଙ୍ଗ ସରକାର ପ୍ରଶାସନ ଜରିଆରେ ପଡ଼ୋଶୀ ରାଜ୍ୟ ସୀମାରେ ଚେକପୋଷ୍ଟ ଲଗାଇ ଆଳୁ ଗାଡ଼ିକୁ ରୋକ ଲଗାଉଛନ୍ତି, ଯାହାଫଳରେ ବିଭିନ୍ନ କୋଲ୍ଡ ଷ୍ଟୋର ମାଲିକମାନେ ବିପୁଳ କ୍ଷତି ସହୁଛନ୍ତି। କେବଳ ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ ରାଜ୍ୟ ଭଳି ଅନେକ ରାଜ୍ୟକୁ ପଶ୍ଚିମବଙ୍ଗର ଆଳୁ ଯାଇପାରୁନାହିଁ। ଫଳରେ ଷ୍ଟୋରରେ ଆଳୁ ପଚିବା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ପଠାଇବା ଉପରେ କଟକଣା ଲଗାଇବା ପରେ ଓଡ଼ିଶାରେ ଆଳୁ କିଲୋ 60 ଟଙ୍କା ଛୁଇଁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ଆଳୁ ଦର ବର୍ତ୍ତମାନ ଆକାଶ ଛୁଆଁ ରହୁଛି, 60ରେ ପହଞ୍ଚିଲାଣି, ଚିନ୍ତାରେ ଖାଉଟି ରହିଛନ୍ତି। କ'ଣ ସବୁ ପଦକ୍ଷେପ ଏପଟେ ଗ୍ରହଣ କରାଯାଉଛି?
ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ସୁଧାକର ପଣ୍ଡା ରହିଛନ୍ତି ବ୍ୟବସାୟୀ ମହାସଂଘର ସମ୍ପାଦକ, ସୂଚନା ଆସୁଛି ଯେ ଆସନ୍ତା ସପ୍ତାହ ଭିତରେ ସ୍ଥିତି ସୁଧୁରିବା, ଆଉ ସିଧାସଳଖ ଆଲୋଚନା କରିବା। ସୁଧାକର ପଣ୍ଡା ଆମ ସାଙ୍ଗରେ ଉପସ୍ଥିତ ରହିଛନ୍ତି ଯେ ବର୍ତ୍ତମାନ ଆଳୁ ସ୍ଥିତିକୁ ନେଇ ବିଧାନସଭାଠୁ ଆରମ୍ଭ କରି ସବୁଠି ପୁରା ସ୍ଥିତି ଉପର ମୁହାଁ ରହିଛି। ଦିଦି ବ୍ୟବସାୟୀଙ୍କ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି, ଓଡ଼ିଶାର ପ୍ରଭାବ ମଧ୍ୟ ପଡୁଛି। ସ୍ଥିତି କେବେ ସୁଧୁରି, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି, କେତେ ଟ୍ରକ୍ ଆଳୁ ଆସୁଛି, କ'ଣ କେତେ ଅପଡେଟ୍ ରହୁଛି ବର୍ତ୍ତମାନ?
ଆମର ଯେତିକି ରିକ୍ୱାରମେଣ୍ଟ ଅଛି ତାର ପ୍ରାୟ 80ରୁ 90% ରିକ୍ୱାରମେଣ୍ଟ ଆଳୁ ପ୍ରତ୍ୟେକ ଦିନ ଆସୁଛି। ବିଭିନ୍ନ ଜାଗାରୁ, ଯେମିତି ୟୁପିରୁ କୁହନ୍ତୁ, ୱେଷ୍ଟବେଙ୍ଗଲରୁ କୁହନ୍ତୁ, ଆଳୁ ଆସୁଛି ଏବଂ ଆଳୁର ଦର ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଛି। ଆଗାମୀ ଗୋଟିଏ ସପ୍ତାହ ଭିତରେ ଆଳୁର ଦର ମଧ୍ୟ ସ୍ୱାଭାବିକ ହେଇଯିବାର ସମ୍ଭାବନା ଅଛି।
ଆବଶ୍ୟକ ଡେଲି କେତେ ରହୁଛି, ବର୍ତ୍ତମାନ କେତେ ଆସୁଛି?
ଦେଖନ୍ତୁ, ଆବଶ୍ୟକ 4000 ଟନ୍ ପ୍ରାୟ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା 3000ରୁ 3500 ଟନ୍ ଡେଲି ଆସୁଛି ଏବଂ ଆମେ ଆଶା କରୁଛୁ ଦିନକୁ ଦିନ ଆମଦାନୀ ବଢ଼ିବ ଏବଂ ବଢ଼ିଲା ପରେ ନିଶ୍ଚୟ ବଜାରରେ ଗୋଟେ ଷ୍ଟେବୁଲ ପରିସ୍ଥିତି ଆସି ପହଞ୍ଚିବ।
ଏବେ ଦର କେତେ ରହୁଛି ବର୍ତ୍ତମାନ, ଯାହା ସ୍ଥିତି ଆସୁଛି ଗଚ୍ଛିତ ନାହିଁ, କିନ୍ତୁ ଯାହା ଆସୁଛି ମାର୍କେଟକୁ ଯାଉଛି।
ବର୍ତ୍ତମାନ ୟୁପି ଆଳୁ 3100 ଟଙ୍କା ଅଛି ଆପଣଙ୍କର ପାଇକାରୀ ଦର, ଆଉ ଇଏ ଯେଉଁ ୱେଷ୍ଟବେଙ୍ଗଲ ଆଳୁ 3300 ଟଙ୍କା ପାଇକାରୀ ଦର ଅଛି।
ଆପଣ ସରକାରଙ୍କ ସହିତ କିଛି ଆଲୋଚନା ହେଉଛି? କାରଣ ବାରମ୍ବାର ଆପଣ କହୁଛନ୍ତି ଯେ ଓଡ଼ିଶାର ଦରକୁ ନେଇ କୌଣସି ପ୍ରକାର ଗାଇଡଲାଇନ ନାହିଁ, ଯାହାର ପ୍ରଭାବ ସିଧାସଳଖ ଖାଉଟି ଉପରେ ପଡୁଛି।
ଦେଖନ୍ତୁ, ସରକାରଙ୍କ ସ୍ତରରୁ ଯଦି ଆନ୍ତରିକତା ଦେଖାନ୍ତେ ସେ କଥା ହୁଅନ୍ତା। ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରକାର ଆମ କଥାକୁ କୌଣସି ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଆମେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚାହୁଁନୁ। ସରକାର ହୁଏତ ଭାବିଥାଇ ପାରନ୍ତି ବୋଧେ ବ୍ୟବସାୟୀଙ୍କର କ'ଣ ସ୍ୱାର୍ଥ ଅଛି ବାରମ୍ବାର ସରକାର ସହିତ ଆଲୋଚନା କରିବା ପାଇଁ। ଆମର ସ୍ୱାର୍ଥ ହେଉଛି ଲୋକଙ୍କ ସ୍ୱାର୍ଥ, ଜନତାଙ୍କ ସ୍ୱାର୍ଥ। ଜନତାଙ୍କ ସ୍ୱାର୍ଥ କେମିତି ରହିପାରିବ ସେଥିପାଇଁ ଆମେ ଯଥାଯଥ ଚେଷ୍ଟା କରୁଛୁ।
ଆପଣ ଜନତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି, ବ୍ୟବସାୟୀ ସଂଘ ଯେହେତୁ ଆପଣ ସମ୍ପାଦକ ରହିଛନ୍ତି, ବ୍ୟବସାୟୀ କିଛି ଆପଣ କହିଛନ୍ତି ଯେ କଳାବଜାରୀ କରିବା ନାହିଁ, ଅଭାବୀ ବିକ୍ରି ସ୍ଥିତି କରିବା ନାହିଁ, ଏଭଳି ସ୍ଥିତି କିଛି ଆପଣ ତାଗିଦ କରିଛନ୍ତି ବା ଆଲୋଚନା କରିଛନ୍ତି କି?
ଆପଣଙ୍କୁ ଯଦି ଆଜି 10 ଟଙ୍କା ଆଳୁ କରାଯାଏ ତାହେଲେ ଆପଣମାନେ ମଧ୍ୟ କଳାବଜାରୀ କରୁଛନ୍ତି ବୋଲି କହିବେ। ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ଆପଣମାନେ ଯେଉଁ ପ୍ରଶ୍ନ ଉଠେଇଲେ, ଆପଣ ଆଜି ୱେଷ୍ଟବେଙ୍ଗଲରେ କ'ଣ ରେଟ୍ ଅଛି, ଆପଣ ୱେଷ୍ଟବେଙ୍ଗଲ ରେଟ୍ ବୁଝିବେନି।
ନାଇଁ, ଦେଖନ୍ତୁ ଗୋଟେ ଯଦି
ଆଳୁ କିଲେ ପ୍ରଡକ୍ସନ କରିବା ପାଇଁ କେତେ ପଇସା ଖର୍ଚ୍ଚ ହବ ଆପଣ ଜାଣିଛନ୍ତି? ଆଳୁ କିଲେ ନାଇଁ, କେତେ ଆପଣ ନ ଜାଣିକି କାହିଁକି ମୁଁ ପ୍ରଥମେ ପଚାରୁଛି, ଆପଣ କଳା ବଜାର କଥା କାହିଁକି ଉଠଉଛନ୍ତି?
କେତେ ଅଛି କୁହନ୍ତୁ? ନାଇଁ, ଆପଣ କୁହନ୍ତୁ କେତେ? ନାଇଁ, କେତେ ସ୍ଥିତି ଆସୁଛି ଦେଖନ୍ତୁ, ରେଟ୍ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଯଦି ଦେଖିବା ରେଟ୍ 45 ଟଙ୍କା ରହୁଛି, 50 ଟଙ୍କା ରହୁଛି, ଫରକ କାହିଁ ଆସୁଛି?
ଶୁଣନ୍ତୁ, ଫରକ ଏଇଥିପାଇଁ ଆସୁଛି, ଯଦି ସପ୍ଲାଇ ନ ହବ, ଯୋଗାଣ ନ ଆସିବ, ତେଣୁ ଏଇଟା ଫରକ ଆସିବାଟା ସ୍ୱାଭାବିକ କଥା।
ସ୍ଥିତି କେବେ ସୁଧୁରିବ ଆପଣ ଅନୁମାନ କରୁଛନ୍ତି?
ଆମେ ଗୋଟିଏ ସପ୍ତାହ ଭିତରେ ସୁଧୁରି ଯିବାର ସମ୍ଭାବନା ଅଛି। ମୁଁ ଭଗବାନ ନୁହନ୍ତି ଯେ ଆପଣଙ୍କୁ ଡେଡ୍ ଲାଇନ୍ କହିଦେବି, କିନ୍ତୁ ଆନୁମାନିକ ହେଉଛି ଗୋଟେ
ଅନୁମାନିକ
ଦର ସାର୍, ଗୋଟେ ବଡ ପ୍ରସଙ୍ଗ ଆସୁଛି ଯେ ଦର କୋଉଠି ନା କୋଉଠି 3300ରୁ ବର୍ତ୍ତମାନ 2800କୁ ଆପଣ ଖସି ଆଜି।
ସପ୍ତାହରେ ମୋତେ କମିବ।
ଯାହା ଦୀପ୍ତି ଆପଣ ସିଧାସଳଖ ଶୁଣୁଛନ୍ତି, ଯାହା କୁହାଯାଉଛି ଯେ ଯେହେତୁ ଅନୁମାନ କରାଯାଉଛି ଆଉ ସପ୍ତାହ ଭିତରେ ସ୍ଥିତି ସୁଧୁରିପାରେ, କିନ୍ତୁ ସୁଧାକର ପଣ୍ଡାଙ୍କ ଯାହା ସୂଚନା ହେଉଥିଲା, ସେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି, ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି ଏବଂ ଯଦି କୌଣସି ଆସେ ତାଙ୍କ ନଜରକୁ ଆସେ, ସେ ମଧ୍ୟ ଏଥିପାଇଁ ତାଗିଦ ମଧ୍ୟ କରିଛନ୍ତି। କିନ୍ତୁ ଯେହେତୁ ସରକାରଙ୍କ ଆନ୍ତରିକତା ନାହିଁ, ସରକାର ଆଲୋଚନା କରିବାକୁ ଚାହୁଁନାହାନ୍ତି, ସରକାର ବୋଧହୁଏ ଭାବୁଛନ୍ତି ଯେ ବ୍ୟବସାୟୀଙ୍କର କିଛି ସ୍ୱାର୍ଥ ଥାଇପାରେ, ତେଣୁ ଏଭଳି ସ୍ଥିତି ଆସୁଥାଇପାରେ। କିନ୍ତୁ ବର୍ତ୍ତମାନ ୟୁପି ୱେଷ୍ଟବେଙ୍ଗଲ ଯେତିକି ପରିମାଣ ଆଳୁ ଆସୁଛି, ସେତିକି ପରିମାଣ ଆଳୁ ବର୍ତ୍ତମାନ ମାର୍କେଟକୁ ଯାଉଛି ଏବଂ 3100ରୁ 3300 ଟଙ୍କା ରହୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଠୁ ସିଧାସଳଖ ଗୋଟେ ବାର୍ତ୍ତା ଆସୁଛି ବା ଗୋଟେ ଅନୁମାନ କରାଯାଉଛି, ଯାହା ସୁଧାକର ପଣ୍ଡା ସୂଚନା ଦଉଥିଲେ ଯେ ଆସନ୍ତା ସପ୍ତାହ ଭିତରେ ହୁଏତ ସ୍ଥିତିରେ ପରିବର୍ତ୍ତନ ଆସିପାରେ। ଇଏ ଗୋଟେ ବର୍ତ୍ତମାନ ଯେ ଆଶ୍ୱସ୍ତିକର କଥା ସାମ୍ନାକୁ ଆସୁଛି। ଦୀପ୍ତି।
ବିଲକୁଲ, ସପ୍ତାହେ ଦୁଇ ସପ୍ତାହ ଭିତରେ ସ୍ଥିତିରେ ପରିବର୍ତ୍ତନ ଆସିପାରେ, ଇଏ ଆଶ୍ୱସ୍ତିକର। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏପଟେ ପଶ୍ଚିମବଙ୍ଗରେ ବି ବ୍ୟବସାୟୀ ବର୍ତ୍ତମାନ ତାଙ୍କର ସେଠି ଆଳୁ ଯୋଗାଣ ବନ୍ଦ କରିଛନ୍ତି ରାଜ୍ୟରେ, କାହିଁକିନା ଆଳୁ ସେଠି ରହି ପଚିବା ଭଳି ସ୍ଥିତି ବି ଉତ୍ପନ୍ନ ହେଲାଣି, ଯଦି ପଶ୍ଚିମବଙ୍ଗ କଥା ଆମେ କହିବା।
ପାଖାପାଖି 400 ଉର୍ଦ୍ଧ୍ୱ ଯୋଉ ଶୀତଳ ଭଣ୍ଡାର ରହିଛି, ସବୁ ବ୍ୟବସାୟୀମାନେ ବନ୍ଦ କରିଛନ୍ତି, କାରଣ ସେମାନେ ଦାବି କରୁଥିଲେ, ସରକାର ସହିତ ଆଲୋଚନା କରିଥିଲେ ତୁରନ୍ତ ସମସ୍ୟାର ସମାଧାନ କରାଯାଉ। ଯେହେତୁ କୌଣସି ସମସ୍ୟାର ସମାଧାନ ହେଇପାରିଲାନି, ନିଷ୍କର୍ଷ ବାହାରି ପାରିଲା ନାହିଁ, ତେଣୁ ବ୍ୟବସାୟୀମାନେ ବାଧ୍ୟ ହୋଇ ବର୍ତ୍ତମାନ ଦିଦି ଏବଂ ବ୍ୟବସାୟୀ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି, ଯାହା ପରିଣାମ ସ୍ୱରୂପ ହେଉଛି ବର୍ତ୍ତମାନ କୋଲ୍ଡ ଷ୍ଟୋର ଗୁଡ଼ିକ ବନ୍ଦ କରାଯାଉଛି ଏବଂ ଆଳୁ ମଧ୍ୟ ପଚିବା ଆରମ୍ଭ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଦୀପ୍ତି।
ବିଲକୁଲ, ଏକଥା ଯେତେବେଳେ ସାମ୍ନାକୁ ଆସୁଛି, କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି ଏବଂ ଏ ଅସୁବିଧା କେତେ ଦିନ ଏଭଳି ଅସୁବିଧା ସ୍ଥିତି ଲାଗି ରହିଛି, ଚଢ଼ା ଦରରେ ଆଳୁ ବିକ୍ରି ହେଉଛି କେତେ ଦିନ, ୟା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ରମିରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।